ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସହାୟତା ଘୋଷଣା। ଉଠା ଦୋକାନୀ ଓ କୁକୁଡ଼ା ଫାର୍ମ ମାଲିକଙ୍କୁ ମିଳିବ ସହାୟତା ରାଶି। 30,000 ଉଠା ଦୋକାନୀଙ୍କୁ ମୁଣ୍ଡ ପିଛା ମିଳିବ 10,000 ଟଙ୍କା। ନବୀନଙ୍କ ଘୋଷଣାରୁ ଉଠା ଦୋକାନୀ, ନଡ଼ିଆ ଓ କୁକୁଡ଼ା ଚାଷୀଙ୍କୁ ସ୍ୱତନ୍ତ୍ର package ମିଳିବ। ଏହି ଆଧାରରେ 30,000 ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। 11ଟି ପୌର ସଂସ୍ଥାର ଉଠା ଦୋକାନୀଙ୍କୁ 10 10 ହଜାର ଟଙ୍କା ସହାୟତା ମିଳିବ। ନବୀନଙ୍କ ଘୋଷଣା ଅନୁସାରେ ଭାଙ୍ଗି ଯାଇଥିବା ଗୋଟିଏ ନଡ଼ିଆ ଗଛ ପାଇଁ 500 ଟଙ୍କା ସହାୟତା ମିଳିବ। ଜଣେ ଚାଷୀଙ୍କୁ ସର୍ବାଧିକ 25ଟି ଗଛ ପାଇଁ ସହାୟତା ମିଳିବ। ନବୀନଙ୍କ ସ୍ୱତନ୍ତ୍ର ପ୍ୟାକେଜରୁ କୁକୁଡ଼ା ଚାଷୀ ମଧ୍ୟ ଉପକୃତ ହେବେ। 500 ପର୍ଯ୍ୟନ୍ତ କୁକୁଡ଼ା ରଖିଥିବା କ୍ଷତିଗ୍ରସ୍ତ ଚାଷୀଙ୍କୁ 1 ଲକ୍ଷ ଟଙ୍କା ଯାଏ ସହାୟତା ମିଳିପାରିବ। ପ୍ରତି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ 1 ଲକ୍ଷରେ 75% subsidy ମିଳିବ। 2000 କୁକୁଡ଼ା ଫାର୍ମକୁ ଏହାଦ୍ୱାରା ସହାୟତା ମିଳିପାରିବ। ସ୍ୱତନ୍ତ୍ର package ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଉପକୂଳ ଅଞ୍ଚଳରେ ସବୁଜ ବଳୟର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ 5 ବର୍ଷିଆ ଯୋଜନାର ଘୋଷଣା କରିଛନ୍ତି, ଯେଉଁଥିପାଇଁ ଖର୍ଚ୍ଚ ହେବ 200 କୋଟି ଟଙ୍କା।
Amongst the most vulnerable sections of the urban populace. About 30,000 street vendors whose livelihood has been severely affected in 11 urban local bodies due to Cyclone Fani will be provided with the cash assistance of up to rupees 10,000 each to support the loss of livelihood. Extensive damage has been caused to coconut trees, which is an important source of livelihood for the people living in coastal Odisha. 2,000 small broiler poultry units will be supported through this intervention. The special package for these sections of society severely affected by Fani cyclone will cost about rupees 100 crores to be met out from CMRF and the state-owned resources.